କୁଆଁରମୁଣ୍ଡା ବ୍ରହ୍ମକୁମାରୀ ସେଣ୍ଟରରେ ରାଜୟୋଗ ଦ୍ୱାରା ଷ୍ଟ୍ରେସ ଫ୍ରି ଜୀବନ ଯାପନ କରିବା ବିଷୟରେ ଏକ ବକ୍ତୃତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେକ୍ଟର 20ର ବ୍ରହ୍ମକୁମାରୀ ସେଣ୍ଟରର ମୁଖ୍ୟ ବ୍ରହ୍ମକୁମାରୀ ଅଞ୍ଜଳି, କୁଆଁରମୁଣ୍ଡା ବିଡିଓ ଶ୍ରୀମତୀ ତୃପ୍ତି ବରାଇ, କୁଆଁରମୁଣ୍ଡା ଫରେଷ୍ଟ ରେଞ୍ଜର ସ୍ୱାଧୀନତା ସାହାଣୀ, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ଗୁଜର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଆଁରମୁଣ୍ଡା ସରପଞ୍ଚ ରାଜେଶ ହାସଦା ଓ ପଦ୍ମପୁର ସରପଞ୍ଚ ଦିଲୀପ ଏକା ମଧ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ଅଞ୍ଜଳି ରାଜଯୋଗ ଦ୍ୱାରା ଜୀବନରେ ବିପରୀତ ପରିସ୍ଥିତିରେ ବି ମନୁଷ୍ୟ କେମିତି ନିଜକୁ ସକାରାତ୍ମକ ସ୍ଥିତିରେ ରଖିପାରିବ ଓ ଜୀବନରେ ଆସୁଥିବା ନାନା ପ୍ରକାର ଅସୁବିଧା ସମୟରେ ଆଧ୍ୟାତ୍ମିକତାର ସାହାଯ୍ୟ ନେଇ ଜୀବନକୁ ଶୃଙ୍ଖଳିତ କରିପାରିବ ଓ କୌଣସି ବି ପରିସ୍ଥିତିରେ ଆତ୍ମହତ୍ୟା ବା ନିଜର କ୍ଷତି ନ କରି ପରିସ୍ଥିତିକୁ ସାମ୍ନା କରିବ, ସେ ଉପରେ ଆଲୋକପାତ କରିଥିଲେ। କୁଆଁରମୁଣ୍ଡା ବିଡିଓ ତୃପ୍ତି ବରାଇ ଆଜିର ସମାଜରେ ଆଧ୍ୟାତ୍ମିକତା ହିଁ ଏକମାତ୍ର ବିକଳ୍ପ, ଯାହାଦ୍ୱାରା ସମାଜ ଶୃଙ୍ଖଳିତ ହୋଇପାରିବ ବୋଲି କହିଥିଲେ ଓ ଫରେଷ୍ଟ ରେଞ୍ଜର ସ୍ୱାଧୀନତା ସାହାଣୀ ବ୍ରହ୍ମକୁମାରୀ ସଂସ୍ଥା ସହିତ ଥିବା ତାଙ୍କର ଅନୁଭୂତି ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମ ଅନ୍ତିମରେ ରାଜୁ ତିୱାରୀ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ ଓ ସମାଜରେ ରାଜଯୋଗ ଓ ସ୍ପିରିଚୁଆଲିଟିର ସାହାଯ୍ୟ ନେଇ ନିଜର ଓ ତତ୍ସହିତ ସମାଜ ଓ ରାଷ୍ଟ୍ରର ଆଧ୍ୟାତ୍ମିକତାର ବିକାଶ ହେଉ ବୋଲି ରାଜୁ ତିୱାରୀ କହିଥିଲେ। କୁଆଁରମୁଣ୍ଡାରୁ ସୋମନାଥ ମଲ୍ଲିକଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।